Hello guys, welcome back to my channel Abhi's Gallery. ତ ଆମେ ଆଜି ବାହାରିଛୁ ପିଇସା, ଜେଜେନାନୀ, ମୁଁ ଆଉ ଏଇ ମଣିଷଟି, ଆମେ ଚାରିଜଣ ବାହାରିଛୁ ଯିବୁ। କୁଆଡ଼େ ଯିବୁ ସେଇଟା ଆପଣ ତ ଥମ୍ବନେଲ୍ରୁ ଜାଣିପାରୁଥିବେ, ତଥାପି ମୁଁ କହିଦେଉଛି। ଯିବାର ଅଛି ପାରାଦୀପ, ଦେଖାଯାଉ, ଆଉ ଧବଳେଶ୍ୱର ବି ଯିବାର ଅଛି, ତ ଦେଇକିରି ଆଗ ଯିବୁ। ବାକି ଆମେ ଏବେ ଅଛୁ ୱେଟ୍ କରିକି, ଜେଜେନାନୀ ଆସିନାହାନ୍ତି, ତ ଆମେ ଗାର ପାଖରେ ୱେଟ୍ କରିକି ଅଛୁ। କେଉଁଠି ଅଛୁ ମୁଁ ଦେଖାଉଛି। ସକାଳୁ ସକାଳୁ ପ୍ରଭୁଙ୍କର ଦର୍ଶନ। ମାର୍କଣ୍ଡ ପୋଖରୀରେ। ଆଉ ସକାଳୁ ସକାଳୁ ଏତେ କୁହୁଡ଼ି, କିଛି ଦେଖା ବି ଯାଉନି। ସେପଟ କିଛି ଦେଖାଯାଉନି, ଚାରିଆଡ଼ ପୁରା କୁହୁଡ଼ି କୁହୁଡ଼ି କୁହୁଡ଼ିମୟ। ମାନେ ସକାଳ 7ଟା ହେଲାଣି, ତଥାପି କେତେ କୁହୁଡ଼ି ଦେଖିପାରୁଥିବେ।
ସେଇ ଜାଗା ପୁଣି ହେଇଗଲା।
କେତେ କୁହୁଡ଼ି ଦେଖିଲୁ। କିଛି ଖାଇବା ପାଇଁ, ଖାଇକିରି ବାହାରିବୁ। ତ ଆମେ ଏବେ ଧବଳେଶ୍ୱରରେ ପହଞ୍ଚି ଯାଇଛୁ। ଜେଜେନାନୀ, ହାଇ କରିଦିଅ। ଚାଲ ଯିବା।
ପହଞ୍ଚିକି ଚାଲି ଚାଲି ଯାଉଛୁ।
ଏଇଠି ତୁ ସୋନା, ଏଇଠି ତୁ ବସିଛୁ, ଦେଖେ ଦେଖ, ତୁ ବସିଛୁ।
ତଳେ ତୁ ବସିଛୁ, ଆଉ ତଳେ ତୁ, ଏଇଠି ଏଇଟା ତୁ, ଏଇଟା ତୁ, ଏଇଟା ତୁ, ଏଇଟା ତୁ।
ଏଇଟା ତୁ। ମହାନଦୀ, ମହାନଦୀ ନା, ଆମେ ଯେତେବେଳେ ଯାଇଥିଲୁ ଝୁଲା ପୋଲରେ ଯାଇଥିଲୁ। ମୁଁ ଆର ବର୍ଷ ଯାଇଥିଲି।
ସେଟା ଟି।
ଆଉ ଆପଣମାନେ ଯଦି ସେଇ ମୋର ନା ନା, ସେଇଟା ନୁହେଁ, ସେଇଟା ସେପଟେ।
ସେଟା ଝୁଲା ପୋଲ ନା କଣ? ଦେଖିବା।
ଆମେ ସେପଟୁଆ ଯାଇଥିଲୁ। ଆଉ ମୋର ଧବଳେଶ୍ୱର ବ୍ଲଗ୍ ଅଲରେଡ଼ି ଆଗରୁ ଅଛି, ମୁଁ ଆର ବର୍ଷ ଆସିଥିଲି। ଯେଉଁମାନେ ବି ଦେଖିନ ଯାଇକି। ହଉ ଚାଲ, ପହଞ୍ଚିକି କଥା ହଉଛୁ।
ଏଇ ଝୁଲା ପୋଲ, ଏଇ ଦେଖ ଦେଖ।
ଆମେ ସେଇପଟେ ଯାଇଥିଲୁ।
ପୁରା ସେ ଲକ୍ଷ୍ମଣ ଝୁଲା ଭଳିଆ ତ।
ହଁ, ଆମେ ସେଇପଟେ ଯାଇଥିଲୁ।
ସେଠି ଛାଡୁନାହାନ୍ତି ଆଉ?
ନା, ଏବେ ଆଉ ଛାଡୁନାହାନ୍ତି।
ସେଠି ଟିକେ ଯିବାନି, ଦେଖିବା ନା।
ଭାଙ୍ଗି ଭୁଙ୍ଗା ଯାଇଛି ତ, ନଥିବେ ଆଉ। ଦର୍ଶନ ସାରିକିରି ଆସିଲୁ ଭାରି। ଆଉ ଆଜି ସୋମବାର ଥିଲା, ବହୁତ ଭଲସେ ଦର୍ଶନ ହେଲା। ଆଉ ଏବେ ଆଖୁ ରସ ପିଉଛୁ। କେମିତି ଲାଗୁଛି? ଦର୍ଶନ କେମିତି ହେଲା? ଦର୍ଶନ କରି କେମିତି ଲାଗିଲା? ଆଜି ପୁଣି ସୋମବାର ଥିଲା। ସୋମବାରରେ ପ୍ରଭୁଙ୍କ ଦର୍ଶନ କରିକି ପୁରା ଶାନ୍ତି ନାଇଁ?
ସୋମବାର ନା।
ବାକି ଆଜି ବହୁତ ଭିଡ଼ ଥିଲା ନାଇଁ? ଫିର୍ ବି ଦର୍ଶନ ବହୁତ ଭଲ ହେଲା। ଆମେ ପାରାଦୀପରେ ଆସି ପହଞ୍ଚି ଗଲୁଣି। ଆଉ ମାନେ କିଛି ଇ ପୁରା ମେକଅପ୍, ଇ ପୁରା ତାର ମେକଅପ୍ ଭାବରେ ବ୍ୟସ୍ତ। ମାନେ ପୁରା ଆମର ଅବସ୍ଥା ଖରାପ, ଆଉ ଅବସ୍ଥା ନଥିଲା ତ ଆଗ ଗଲୁ, ଲଞ୍ଚ କରିଦେଲୁ। ପହଞ୍ଚିଲୁଣି ଅଧଘଣ୍ଟା ହେଲାଣି। ଏବେ ଲଞ୍ଚ କରିକି ଆସିଲୁ। ବାକି ଏବେ ଯାଉଛୁ ବୁଲାବୁଲି କରିବା ପାଇଁ। ଯୁଆଡ଼େ ଯୁଆଡ଼େ ଯିବୁ ଆପଣମାନଙ୍କୁ ଦେଖେଇବୁ, ତ ଷ୍ଟେ ଟ୍ୟୁନ୍ଡ, ମୋ ସହ ଥାଆନ୍ତୁ। Okay, let's go. Finally ଆମେ ପହଞ୍ଚିଗଲୁ ବିଚ୍ରେ। ଆମେ ଏବେ ଯାଉଛୁ ପୋର୍ଟ ଦେଖିବାକୁ।
Hi. You also know me all.
କାହିଁ ଏତେ ଇଂଲିଶ କହୁଛୁ ମ?
ପୋର୍ଟ ଭିତର ଭିଡ଼ିଓ।
ସିଙ୍ଗରକୁ ଦେଖ, କହୁଥିଲେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦଉଥିଲା।
ମୁଁ ଦଉଥିଲି।
5 ନମ୍ବର ଗେଟ୍ ଗଲା।
ମୁଁ ଜାଣିନି, ତମେ ସମୁଦ୍ର ଯିବ ନା 5 ନମ୍ବର?
ଯିବେ। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ କୋଇନ୍ସିଡେନ୍ସଲି ମୋ ସାଙ୍ଗ ମୋ ପାଖରେ ଦେଖା ହେଲା ପାରାଦୀପରେ। ଆମେ ଗୋଟେ ଦିନ ରହି ପାରାଦୀପ ପଳେଇ ଆସିଲୁ। ମାନେ ମୋର ଆଜି ପ୍ଲାନିଂ ଥିଲା ଆଉ ୟାର ଆଜି ପ୍ଲାନିଂ ଥିଲା। ଆମେ ଦୁଇ ଜଣ ପୁଣି ଫ୍ୟାମିଲି ଟ୍ରିପ୍ରେ ଆସିଛୁ।
ତ ଏତେ destiny ଯଦି match କରୁଛି, ବାହା ହେଇଯା।
ମିଟ୍ କରିଦେଲୁ। କୋଇନ୍ସିଡେନ୍ସଲି ଆମର ମିଟ୍ ହେଇଗଲା ବି ମାନେ ବିନା ଇଏରେ। ମାନେ ମୁଁ ଜାଣିନଥିଲି କି ସେ ବି ଜାଣିନି। ମୁଁ ତା ଷ୍ଟାଟସ୍ ଦେଖି ଜାଣିଲି। ତାପରେ କଲ୍ କରି ପଚାରିଲା, ନାଇଁ କିଛି କହୁନୁ କ'ଣ ବେ?
କଣ କହିବି, ମୁଁ ବି ସକ୍ଡ। କେମିତି ହେଲା କଣ, ପୁଣି ସେମ୍ ଜାଗାରେ ତ ପଛରେ ପୁଣି।
ସେଇଆ ବା, ମୁଁ କଲ୍ କରି ପଚାରିଛି, ଆରେ କୋଉଠି? ପଛରେ ପାରା।
ପଛରେ ମୁଁ।
ଭଗବାନ। ପୁଣି ଆଜି ଆମେ ରିଟର୍ନ କରିଯିବୁ।
ୟେସ୍।
ପୋର୍ଟ ଦେଖିକି ଆସିଲୁଣି ଆମେ, କିନ୍ତୁ ଯାଇନୁ ପୋର୍ଟ ଦେଖିବାକୁ। କହିଦେ ଟିକେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।
ଗାଇସ୍, ତା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅ।
ନ କହିଲେ ବି ମୋ ଚ୍ୟାନେଲକୁ କରିବେ ସମସ୍ତେ।
କରିବେ, ସମସ୍ତେ କରିବେ।
ଏଇଠି ସବୁ ଦୋଳି ଫୋଳି ପଡ଼ିଛି। ଏଇଟା ହେଉଛି ଲାଇଟ୍ ହାଉସ୍। ଆମେ ଏବେ ପୋର୍ଟ ପାଖରେ ପହଞ୍ଚି ସାରିଛୁ। ଚାଲେ। ଦେଖିପାରୁଥିବେ ୟାର ଭ୍ୟୁ ଭାଇ। ଯାହା ହଉ, ଆମେ ଜଲ୍ଦି ଟିକେ ନ ପଳେଇଲୁ, ନହେଲେ ନାହିଁ କିଛି ଦେଖିପାରୁନଥାନ୍ତୁ।
ଏଟା ହେଉଛି ନେହେରୁ ବଙ୍ଗଳା ରାସ୍ତା। ଯେତେବେଳେ ବିଜୁ ବାବୁ ଆସିଲେ, ଚିଫ୍ ମିନିଷ୍ଟର ଥିଲେ ଓଡ଼ିଶାର, ତେଣୁ ନେହେରୁ ସେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ, ସେ ବି କଂଗ୍ରେସରେ ଥିଲେ ସେତେବେଳେ। ଏବେ କହିଲେ, ନେହେରୁ କହିଲେ ଏଠି ଗୋଟେ ବନ୍ଦର ତିଆରି ହେଇପାରିବ। କେମିତି ନା ସବୁ ଲଣ୍ଠନ ଟାଙ୍ଗିଦେଲେ ଝାଉଁବଣ ଭିତରେ। ଲଣ୍ଠନ ଟାଙ୍ଗିକିରି ଲେଖିଲେ ଯେ ନେହେରୁ ଦେଖିଲେ ଏଠି ଲୋକ ବସବାସ କରୁଛନ୍ତି ନା, ଏଠି ଲୋକ ବହୁତ ବାସ କରୁଛନ୍ତି। ତାପରେ ଦେଖିକିରି ଗଲେ, ଭିତ୍ତିପ୍ରସ୍ତର ସ୍ଥାପନ ହେଲା 1962 ମସିହା ଜାନୁଆରୀ 3 ତାରିଖ ଦିନ। ପାରାଦୀପ ବନ୍ଦରର ଭିତ୍ତିପ୍ରସ୍ତର ସ୍ଥାପନ ନେହେରୁ ସ୍ଥାପନ କଲେ। ତେଣୁ ଏ ରାସ୍ତାର ନାଁ ହେଉଛି ନେହେରୁ ବଙ୍ଗଳା। ଆମେ ବର୍ତ୍ତମାନ ନେହେରୁ ବଙ୍ଗଳା ଅଭିମୁଖେ ଯାତ୍ରା କରୁଛେ। ଯାଇକି ନେହେରୁ ବଙ୍ଗଳାରେ ପହଞ୍ଚିବା, ତାଙ୍କ ଗେଷ୍ଟ ହାଉସ୍ରେ ଦେଖିବା। ସେଇଠି ଆମେ ଦେଖିବା ଯେ ନେହେରୁ କେମିତି ଆସିଲେ। ସେ ଲେଖିଛନ୍ତି ଏ ଯାତ୍ରା ହେଉଛି ଏକ ମହାନ ଜାତିର ଉଦ୍ଦେଶ୍ୟ ପାଇଁ। ତେଣୁ ସେଠୁ ଆମେ ନେହେରୁ ବଙ୍ଗଳାକୁ ବର୍ତ୍ତମାନ ଯାଉଛେ।
Thank you uncle. ତ ଅଙ୍କଲ ଏବେ ଆମକୁ ବୁଝେଇଦେଲେ ଆପଣମାନଙ୍କୁ ଆଉ ନେହେରୁ ବଙ୍ଗଳା କେମିତି ହେଲା କ'ଣ। ଆଉ ଆମେ ଏବେ ସେଠିକି ଯାଉଛୁ, ପହଞ୍ଚିକିରି ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ସବୁ ଅଛି। ଆମେ ଏବେ ଆସିଛୁ ମାଛ ଧରା ବନ୍ଦର। ମାନେ ଏଇ ବନ୍ଦରରୁ ସବୁ ମାଛ ଧରା ହୁଏ। ବାକି ଏଇଠି ବହୁତ ବହୁତ ସ୍ମେଲ୍ ହେଉଛି ମାଛ। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଏଇ ବନ୍ଦରରେ ସବୁ ମାଛ ଧରା ହୁଏ। ମାନେ ଯେତିକି ଜାହାଜ ଏଠି ଅଛି, ଏସବୁ ମାଛ ଧରିବା ପାଇଁ। ଏତେ ସାରା ଜାହାଜ ଆପଣମାନେ ଦେଖିପାରୁଥିବେ। ୟା ଭିତରେ ସବୁ ମାଛ ଅଛି, ଜାହାଜ ଭିତରେ। ତ +2ରେ ଆମର ଯେତେବେଳେ ପିକନିକ୍ ହେଇଥିଲା, ଆମେ ଏଇଠିକି ଆସିଥିଲୁ, ଭୋଜି ହେଇଥିଲା। पुरानी यादें ताज़ा हो गया। ମନେ ପଡ଼ୁଛି ସେବେର କଥା, ଆମେ ଆସିଥିଲୁ ଥରେ।
ଆମେ ଆସିଥିଲୁ ଏଇ ଜାଗାଟା ମୁଁ ଦେଖୁ। +2 ବେଳେ ଆସିଥିଲୁ ସବୁ, ଏଇଠି ଭୋଜି କରୁଥିଲୁ, ପିକନିକ୍ରେ ଆସିଥିଲୁ ଆମେ। ମୁଁ ସେକେଣ୍ଡ ଟାଇମ୍ ପାଇଁ ଏଇଠିକି ଆସୁଛି, ଆଉ କିଛି ଯାଇନୁ, ବାକି ଏଇଟା ହିଁ ବୁଲିକି ପଳେଇଥିଲୁ ସେତେବେଳେ।
ଆସନ୍ତୁ ଏଠି ସମସ୍ତେ।
ଏଇଟା ହେଉଛି ନେହେରୁ ବଙ୍ଗଳା। ନେହେରୁ ଏଇଠି ଆସିକି ରହିଥିଲେ। ଏଇଠିକି କାହାକୁ ଛଡ଼ା ହଉନି, କିନ୍ତୁ ଆମେ ପଳେଇ ଆଇଲୁ କହିକିରି ଆଉ।
ମିଟିଂ ସବୁ କରିଥିଲେ, ମିଟିଂ ଫିଟିଂ କରିଥିଲେ।
ଏବେ ସନ୍ଧ୍ୟା ହେଇଗଲାଣି, ମାନେ 7:30, 8ଟା ବାଜିବ। ଆଉ ଆମେ ଏବେ ଅଛୁ ପାରାଦୀପରେ, ଜଗନ୍ନାଥ ମନ୍ଦିର ଆସିଛୁ। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି।
ଭୋଜି ଆମେ ଯୋଉ ରୋଷେଇ ଖାଇଲେ ପରା ଏଇ ମନ୍ଦିରରୁ, ଜଗନ୍ନାଥ ମନ୍ଦିର।
ନା, ସେଇଟା ଆଉ ଜଣେ ମାଙ୍କର, କ'ଣ ଶୀତଳା ନା?
ଜଗନ୍ନାଥ ମନ୍ଦିର କହିଲେ ଯେ।
ନା, ସେଟା ଶାରଳା।
ଶାରଳା।
ଏଇଠି ଦେଖାଯାଉଛନ୍ତି ଜଗନ୍ନାଥ। ଏଇଟା ପାରାଦୀପର ଜଗନ୍ନାଥ ମନ୍ଦିର। ବଢ଼ିଆ ଲାଇଟନିଂ ହେଇଛି ନା?
ଏଗୁଡ଼ା ଦେଖିବାକୁ ଗଲେ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ରାତିରେ ଆମର ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଭ୍ଲଗ୍ ଏଣ୍ଡ କରିପାରିଲିନି। ଆଉ ଆଜି ଏବେ ଭ୍ଲଗ୍ ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, then do like, share and subscribe to my channel. Keep sharing and keep loving. Bye bye, till then take.